ଚିକି ଚିକି ମୋର ଚିକିଣି ଗାଲ, ରଙ୍ଗବତୀ ରସବତୀ ଜାଇଫୁଲ। ଏପରି ଏକ ଆଇଟମ୍ ଗୀତକୁ ନେଇ ଓଲିଉଡ଼ରେ ଚର୍ଚ୍ଚା ଜୋର ଧରିଛି। ଡକ୍ଟର ନିର୍ମଳ ନାୟକଙ୍କ ରଚିତ ଏବଂ ଅମରେନ୍ଦ୍ର ମହାନ୍ତିଙ୍କ ସ୍ୱର ପ୍ରଯୋଜିତ ଏହି ଗୀତଟି ପାଇଁ କଣ୍ଠଦାନ କରିଛନ୍ତି ଅସୀମା ପଣ୍ଡା। ଖାସ୍ କଥା ହେଲା, ଏଥିରେ ଡ୍ୟାନ୍ସ ତଡ଼କା ଲଗାଇଛନ୍ତି ଚର୍ଚ୍ଚିତ ଆଇଟମ୍ ଗାର୍ଲ ରାନୀ ପଣ୍ଡା। ଫିଲ୍ମଟି ହେଲା ଗାଁ ନା ଗାଲୁଆପୁର। ଅର୍ଥାତ୍ ରାନୀ ଖୁବ୍ ଶୀଘ୍ର ବଡ଼ ପରଦାରେ ଆଇଟମ୍ ନମ୍ବରରେ ଦେଖାଦେବେ। ତାଙ୍କୁ ଏପରି ସୁଯୋଗ ଦେଇଛନ୍ତି ନିର୍ଦ୍ଦେଶକ ଜିତେନ୍ଦ୍ର ମହାପାତ୍ର। ତାଙ୍କ ନିର୍ଦ୍ଦେଶନାରେ ଫିଲ୍ମର ସୁଟିଂ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଫିଲ୍ମରେ ସ୍ୱଚ୍ଛ ଭାରତ ଅଭିଯାନ ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଏଥିରେ ପ୍ରୟାସ କରାଯାଇଛି। କାହାଣୀ ଅନୁସାରେ ଫିଲ୍ମର ନାୟକ ପପୁ ପମ୍ପମ୍ ଜଣେ ପ୍ଲାମ୍ବର ଭୂମିକାରେ ଅଭିନୟ କରିଛନ୍ତି। ହେଲେ ସେ ଏକ ବଡ଼ ଚାକିରି କରିଛି ବୋଲି କହି ବୁଲୁଛନ୍ତି। ତେବେ ଏହାର ଶେଷ ପରିଣତି କ'ଣ ହେଉଛି, ତାହା ନିକଟରେ ସୁଟିଂ ଶେଷ ହୋଇଥିବା ସିନେମାରେ ଦେଖିବାକୁ ମିଳିବ। ଅନ୍ୟପକ୍ଷରେ ଏପରି ଆଇଟମ୍ ନମ୍ବରକୁ ନେଇ ବେଶ ଆଶାବାଦୀ ଅଛନ୍ତି ରାନୀ ପଣ୍ଡା। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ, ଜୟ ଜଗନ୍ନାଥ।